ପ୍ରଥମ ଖବରକୁ ଆସିବା ଯେ ଐତିହ୍ୟ ସୁରକ୍ଷା ମକ୍‌ଡ୍ରିଲ୍। ଏ ମକ୍ ଡ୍ରିଲ୍ରେ ସାମିଲ ହୋଇଛନ୍ତି ସମସ୍ତେ। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଐତିହ୍ୟ ସୁରକ୍ଷାକୁ ଏଥିରେ ଗୁରୁତ୍ୱ ଦିଆଯାଉଛି। କିଭଳି ଭାବେ ବାତ୍ୟା ସମୟରେ ଏ ଐତିହ୍ୟ ସ୍ଥଳୀମାନଙ୍କୁ ସୁରକ୍ଷିତ ରଖାଯାଇପାରିବ, ଆମର କଳା ସଂସ୍କୃତିକୁ କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ, ସେ ନେଇ ଏ ମକ୍‌ଡ୍ରିଲ୍ ହେଉଛି ଏବଂ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ମଧ୍ୟ କିଭଳି ଭାବେ ଏସବୁ ସ୍ଥାନଗୁଡ଼ିକୁ ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯିବ, ସେ ନେଇ ବିମଷ୍ଟେକ୍ର 7ଟି ଦେଶ ମଧ୍ୟରୁ 5ଟି ଦେଶ ଭାରତ ସହ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା ଏବଂ ନେପାଳର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଅଭ୍ୟାସ ପରେ ଐତିହ୍ୟ ସୁରକ୍ଷା ନେଇ ରୋଡମ୍ୟାପ୍ ପ୍ରସ୍ତୁତ ହେବ। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ଭାବେ ପରିଚିତ ଭୁବନେଶ୍ୱର, ପୁରୀ, କୋଣାର୍କରେ ଅନେକ ଐତିହ୍ୟସ୍ଥଳୀ ରହିଥିବାରୁ ଏହି ମକ୍‌ଡ୍ରିଲ୍ ବେଶ୍ ଫଳପ୍ରଦ ହେବ ବୋଲି ଆଶା ରହିଛି। କାରଣ ଅନେକ ସମୟରେ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଏ ଐତିହ୍ୟ ସ୍ଥଳଗୁଡ଼ିକ ଅସୁରକ୍ଷିତ ହୋଇପଡ଼ୁଛି, କ୍ଷତି ଘଟୁଛି। ତାକୁ କିଭଳି ଭାବେ ସୁରକ୍ଷିତ ଭାବେ ରଖାଯାଇପାରିବ ଏବଂ ତୁରନ୍ତ କିଭଳି କୌଣସି ଗୋଟେ ପଦକ୍ଷେପ ନିଆଯାଇପାରିବ, ସେ ନେଇ ଯେଉଁ ପ୍ରତିନିଧି ଦଳମାନେ ଆସିଛନ୍ତି, ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ଏହି ପ୍ରସ୍ତୁତି ବୈଠକ ପରେ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ। ଗତକାଲି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ଏବଂ ଏହା 3 ଦିନ ଧରି ଚାଲିବ। ଓଡ଼ିଶାରେ ବିମଷ୍ଟେକ୍ ରାଷ୍ଟ୍ର ସମୂହର ଏଇ ମକ୍‌ଡ୍ରିଲ୍ ହେବାକୁ ଆରମ୍ଭ ହୋଇସାରିଛି। ଦ୍ୱିତୀୟ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ ଏଟା। ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ନେଇ ରାମଚଣ୍ଡୀ ସି ବିଚ୍ରେ ଏଇ ମକ୍‌ଡ୍ରିଲ୍ ହେଉଛି। ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଐତିହ୍ୟର ସୁରକ୍ଷା ନେଇ ଏ ଅଭ୍ୟାସ ଚାଲିଛି। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି ସେଠି। କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ବର୍ତ୍ତମାନ କ'ଣ ଚାଲିଛି?
ନିହାତି ଭାବରେ କହିପାରିବା ମନୋଜ, କହିପାରିବା ଯୋଉ ଏଟା ହଉଛି ବିମଷ୍ଟେକ୍, ହଉଛି ଦ୍ୱିତୀୟ ବିମଷ୍ଟେକ୍ ଏବଂ ସବୁଠାରୁ କହିପାରିବା ଯେ ବିଶ୍ୱର ସବୁଠାରୁ ବଡ ମକ୍ ଡ୍ରିଲ୍। ବାତ୍ୟା ଏବଂ ବନ୍ୟା ସମୟରେ କିଭଳି ତାକୁ ଉଦ୍ଧାର କରାଯିବ, ତାକୁ କିଭଳି ମୁକାବିଲା କରାଯିବ। ତେଣୁ ଏହା ହଉଛି ରାମଚଣ୍ଡୀ ଯୋଉ ନଈ ଆମର ସି ବିଚ୍ ଅଛି, ସି ବିଚ୍ ରେ ଏଇ ମକ୍ ଡ୍ରିଲ୍ ଚାଲିଛି, ଯେଉଁଥିରେ 7ଟିରୁ 5ଟି ଦେଶର ପ୍ରତିନିଧି ଦଳ ମାନେ ଯୋଗ ଦେଇଛନ୍ତି ଏବଂ ଭାରତର ଯୋଉ ରହିଛି ଏନଡିଆରଏଫ, ଓଡ୍ରାଫ ଏବଂ ରାଜ୍ୟ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଯୋଗ ଦେଇଛନ୍ତି। ତାଙ୍କ ସହିତ ନିଜେ ମନିଟରିଂ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଆସିଛନ୍ତି ଏବଂ ଯୋଉ ଏନଡିଆରଏଫ ର ଡିଜି ଅଛନ୍ତି ସେ ନିଜେ ମନିଟରିଂ କରୁଛନ୍ତି। ପ୍ରାଥମିକ ଭାବରେ ବାତ୍ୟା ସମୟରେ କିଭଳି ଭାବରେ ଐତିହ୍ୟ ସ୍ଥଳକୁ ବା ଯୋଉ ଐତିହ୍ୟ ଧରୋହର ଅଛି ତାଙ୍କୁ କିଭଳି ସୁରକ୍ଷା ଦିଆଯିବ, କାରଣ ଘର ହେଇଛି ବା ଲୋକମାନ ହେଇଛି ତାଙ୍କୁ ଉଦ୍ଧାର କରାଯାଇ ପାରିବ, କିନ୍ତୁ ଐତିହ୍ୟ ସ୍ଥଳକୁ କିଭଳି ଉଦ୍ଧାର କରାଯିବ ସେଥିନେଇ ଏଠାରେ ଏକ ପ୍ରତୀକାତ୍ମକ ଭାବରେ କୋଣାର୍କର ଏକ ସ୍କଲଚର ନିର୍ମାଣ କରାଯାଇଛି ଏବଂ ସେଠାରେ ମଧ୍ୟ ଲୋକମାନେ ଉପସ୍ଥିତ ଅଛନ୍ତି ପ୍ରତୀକାତ୍ମକ ଭାବରେ ଏବଂ ସେଠାରୁ କିଭଳି ଉଦ୍ଧାର କରାଯାଉଛି ତାର ଏକ ମକ୍ ଡ୍ରିଲ କରାଯାଇଛି ଏବଂ ନିଜେ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହି ମନିଟରିଂ କରିଛନ୍ତି। ତା ସହିତ ଯୋଉ ଏନଡିଆରଏଫ ର ଡିଜି ରହିଛନ୍ତି ନିଜେ ଲାଇଫ ଜ୍ୟାକେଟ ପିନ୍ଧି, ବୋଟ ପିନ୍ଧି ସିଏ ବୋଟରେ ବୁଲିଥିଲେ ଏବଂ ଯୋଉ ସି ବିଚ୍ ରେ ସିରେ ବୁଲିଥିଲେ ଏବଂ ବୁଲି ଯୋଉ ରହିଥିଲା ଯୋଉ ତାଙ୍କର ଜଳ କ୍ରୀଡ଼ା ପ୍ରଦର୍ଶନ ସମୟରେ କିଭଳି ଲୋକଙ୍କୁ ଉଦ୍ଧାର କରାଯାଏ, ଏନଡିଆରଏଫ ର ରାଜ୍ୟ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଦୁଃସାହସିକ ପ୍ରଦର୍ଶନ କରିଥିଲେ, ଲୋକଙ୍କୁ କିଭଳି ଉଦ୍ଧାର କରାଯିବ, ଐତିହ୍ୟ ଧରୋହରକୁ କିଭଳି ସୁରକ୍ଷା ଦିଆଯିବ। 3 ଦିନ ଧରି ଏଠାରେ ପ୍ରଥମ ଦିନରେ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ଦ୍ୱିତୀୟ ଦିନ, ତୃତୀୟ ଦିନ, 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ। ଏବଂ ସବୁଠାରୁ ବଡ କଥା କହିବା ପାଇଁ ଏଠାରେ ହେଲିକପ୍ଟର ମଧ୍ୟ ଆସିଥିଲା। ହେଲିକପ୍ଟର ଓହ୍ଲେଇଥିଲା, ଓହ୍ଲେଇ ଲୋକଙ୍କୁ ଉଦ୍ଧାର କରି ଯୋଉମାନେ ଗୋଟେ ପ୍ରତୀକାତ୍ମକ ଭାବରେ ଗୋଟେ ସିମ୍ବଲିକାଲି ଯୋଉ ରୁହେ ଯେ ଲୋକମାନେ ଯୋଉ ରହିଯାଇଥିଲେ, ଯୋଉ ମକ୍ ଡ୍ରିଲ ସମୟରେ ଗୋଟେ ପ୍ରତୀକାତ୍ମକ ପ୍ରଦର୍ଶନ କରାଯାଇଛି, ମାନେ ଯେଭଳି ଭାବରେ ଯେମିତିକି ବନ୍ୟା ସମୟରେ ଲୋକ ଫସି ରହିଯାଇଥିବେ ସେଇ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ, ତାଙ୍କୁ ହେଲିକପ୍ଟର ଆସିଥିଲା, ତାଙ୍କୁ ଉଦ୍ଧାର କରି ହେଲିକପ୍ଟର ନେଇ ସୁରକ୍ଷା ସ୍ଥଳକୁ ଯୋଉ ସ୍ଥଳ ଜାଗା ଅଛି ସେଠାରେ ଉପସ୍ଥିତ।
ବର୍ତ୍ତମାନ ଦୁଷ୍ମନ୍ତ, ଯୋଉ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ନେଇ ଯୋଉ ମକଡ୍ରିଲ୍ ଚାଲିଛି, କ'ଣ ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ। ଯଦି ଗୋଟେ ବଡ଼ ବାତ୍ୟାଟେ ଆସୁଛି କିମ୍ବା ସୁନାମି ଆସିଲା ଚନ୍ଦ୍ରଭାଗା କୂଳରେ, କିଭଳି ଭାବେ ସେମାନେ କୋଣାର୍କକୁ ସୁରକ୍ଷା ଦେବେ, ସେ ନେଇ କିଛି ଆଲୋଚନା ହେଉଛି କି? ସେ ନେଇ କିଛି ଅଭ୍ୟାସ କରାଯାଉଛି କି?
ନିହାତି ଭାବରେ, କାରଣ ଓଡ଼ିଶା ଏଭଳି ଏକ ରାଜ୍ୟ ଯୋଉଟା ପ୍ରତି ବର୍ଷ ଏଠାରେ ବାତ୍ୟା, ବନ୍ୟା ସବୁ ସମୟରେ ଲାଷ୍ଟ 30 ଇୟର୍ସ ହବ ଏଭଳି ପ୍ରତିକୂଳ ପରିସ୍ଥିତି ସାମ୍ନା କରୁଛି। ଏପରି ସମୟରେ ବିଭିନ୍ନ ସମୟରେ ଦେଖାଯାଇଛି ଯେ ଐତିହ୍ୟ ଧରୋହର କୋଣାର୍କ ହଉ, ତାକୁ ବହୁତ କ୍ଷୟକ୍ଷତି ହୁଏ, ତାକୁ କିଭଳି ଉଦ୍ଧାର କରାଯିବ ସେଥିପାଇଁ ପ୍ରତୀକାତ୍ମକ ରଖାଯାଇଛି। ସ୍ୱତନ୍ତ୍ର ଭାବରେ ଟିମ୍ ଗଠନ କରାଯାଇଥିଲା, ଯଦି କୋଣାର୍କର ବାତ୍ୟା ସମୟରେ କିଛି କ୍ଷୟକ୍ଷତି ହେଲା ତାଙ୍କୁ କିଭଳି ଉଦ୍ଧାର କରାଯିବ, କୋଣାର୍କକୁ କିଭଳି ଉଦ୍ଧାର କରାଯିବ, କୋଣାର୍କରେ ଥିବା।
ସ୍କଲ୍ପଚର ଗୁଡ଼ିକୁ କିଭଳି ଉଦ୍ଧାର କରାଯିବ, ପ୍ରତୀକାତ୍ମକ ଭାବରେ ସେଠାରୁ ସେ ସବୁ ମୂର୍ତ୍ତି ଗୁଡ଼ିକୁ ଅଣାଯାଇଥିଲା ଏବଂ ଅଣାଯାଇ ଅନ୍ୟ ଜାଗାକୁ ବୋଟ ମାଧ୍ୟମରେ ନିଆଯାଇଥିଲା। ସେଠାରୁ ଯୋଉମାନେ ଲୋକ ଫସିଥିଲେ ତାଙ୍କୁ ମଧ୍ୟ ଡଙ୍ଗା ମାଧ୍ୟମରେ ଆଣି ସ୍ଥଳ ଜାଗାକୁ ଅଣାଯାଇଥିଲା। ଏବଂ ଏଇ କାମରେ 5ଟି ଦେଶର ଯୋଉ ରହିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ, NDRF ଏବଂ ଓଡ୍ରାଫ ଟିମ୍, ସେ ବାଂଲାଦେଶ ହଉ, ନେପାଳ ହଉ, ମିଆଁମାର ହଉ, ସେଇ ଦେଶର ଯୋଉମାନେ ଏଇ ସବୁ କାମରେ ନିୟୋଜିତ ଅଛନ୍ତି ବା କର୍ମଚାରୀ ଭାବରେ କାର୍ଯ୍ୟରତ ଅଛନ୍ତି, ସେମାନେ ମଧ୍ୟ ଏଇ କାମରେ ନିୟୋଜିତ ହେଇଥିଲେ। କାରଣ ତାଙ୍କର ବି ସେଇଭଳିଆ ଯଦି ପ୍ରତିକୂଳ ପରିସ୍ଥିତି ଉପୁଜେ ବା ବନ୍ୟା ବାତ୍ୟା ଆସେ, ଐତିହ୍ୟ ସ୍ଥଳକୁ କିଭଳି ସୁରକ୍ଷା ଦିଆଯିବ, ଗୋଟେ ପର୍ଯ୍ୟାୟକ୍ରମେ 5ଟି ଟିମ୍ କରାଯାଇଥିଲା। 5ଟି ଟିମ୍ 5 ଆଡୁ ଯାଇଥିଲେ ଏବଂ ସେଠାରୁ ଲୋକଙ୍କୁ ଉଦ୍ଧାର କରି ପୁଣି ସ୍ଥଳ ଜାଗାକୁ ଆଣିଥିଲେ। ଏପରି ଭାବରେ ସୁରକ୍ଷା କିଭଳି ଦିଆଯାଇପାରିବ, ସ୍ୱତନ୍ତ୍ର ଭାବରେ ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା ତାକୁ କାର୍ଯ୍ୟକାରୀ କରାଯାଇଥିଲା। ମନୋଜ।
ବିଲକୁଲ, ଦୁଷ୍ମନ୍ତ ବେହେରା ପ୍ରତିନିଧି ଯେଭଳି ସିଧାସଳଖ ରାମଚଣ୍ଡୀ ନିକଟରୁ ଏନେଇ ଅଧିକ ସୂଚନା ଦେଉଛନ୍ତି। ଓଡ଼ିଶାରେ ବିମଷ୍ଟେକ୍ର ଦ୍ୱିତୀୟ ପର୍ଯ୍ୟାୟ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ ଚାଲିଛି ଏବଂ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ନେଇ ରାମଚଣ୍ଡୀ ସି ବିଚ୍ରେ ଏ ମକ୍ଡ୍ରିଲ୍ କରାଯାଉଛି। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଐତିହ୍ୟର ସୁରକ୍ଷା ନେଇ ଅଭ୍ୟାସ ଚାଲିଛି। ଏଥିରେ ବିମଷ୍ଟେକ୍ର 7ଟି ଦେଶ ମଧ୍ୟରୁ 5ଟି ଦେଶ, ଭାରତ ସହ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା ଏବଂ ନେପାଳ, ଏହି 5ଟି ଦେଶର ପ୍ରତିନିଧିମାନେ ଯୋଗ ଦେଇଛନ୍ତି ବର୍ତ୍ତମାନ ଏବଂ ବର୍ତ୍ତମାନ ଅଭ୍ୟାସ ଜାରି ରହିଛି। ଅଭ୍ୟାସ ପରେ ଐତିହ୍ୟ ସୁରକ୍ଷା ନେଇ ଏକ ବୈଠକ ହେବ ଏବଂ ସେଥିରେ ରୋଡ ମ୍ୟାପ୍ ପ୍ରସ୍ତୁତ ହେବ। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ଭାବେ ପରିଚିତ ଭୁବନେଶ୍ୱର, ପୁରୀ, କୋଣାର୍କରେ ଅନ୍ୟ ଐତିହ୍ୟସ୍ଥଳୀ ରହିଥିବାରୁ ଏହି ମକ୍ଡ୍ରିଲ୍ ବେଶ ଫଳପ୍ରଦ ହେବ ବୋଲି ଆଶା ରହିଛି। ଦୁଷ୍ମନ୍ତ, ବର୍ତ୍ତମାନ ସମସ୍ତେ ରାମଚଣ୍ଡୀ ସି ବିଚ୍ରେ ମକ୍ଡ୍ରିଲ୍ କରାଯାଉଛି, ସେଠି ରହିଛନ୍ତି। ସେମାନେ ପୁରୀ ଆସିବେ କି, ଭୁବନେଶ୍ୱର ଆସିବେ କି, ସେ ନେଇ କିଛି କାର୍ଯ୍ୟକ୍ରମ ରହିଛି କି?
ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଅପଡେଟ୍ ଦେଇନାହାନ୍ତି, କାରଣ ବର୍ତ୍ତମାନ ଯେହେତୁ କାର୍ଯ୍ୟକ୍ରମ ଚାଲିଛି, କେବଳ ପ୍ରାଥମିକ ଭାବେ ଫାଷ୍ଟ ଫେଜ୍ ଯୋଉ ଯାହା ଯାହା ମକ୍ ଡ୍ରିଲ୍ ଥିଲା ତାହା ବର୍ତ୍ତମାନ ସରିଛି। ପୁଣି ଦ୍ୱିତୀୟ ପର୍ଯ୍ୟାୟ ମକ୍ ଡ୍ରିଲ୍ ଅଛି। ବର୍ତ୍ତମାନ ମୁତୟନ ହେଇଯାଇଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଏବଂ ସମସ୍ତ ଲାଇଫ ଜ୍ୟାକେଟ ପିନ୍ଧି ବୋଟରେ ବର୍ତ୍ତମାନ ଦ୍ୱିତୀୟ କାର୍ଯ୍ୟକ୍ରମ ହେବ। କାରଣ ପ୍ଲାନ ଅନୁସାରେ କିଭଳି ଲୋକଙ୍କୁ ଉଦ୍ଧାର କରାଯିବ ବିଭିନ୍ନ ଫେଜରେ, ସେ ପ୍ରାଥମିକ ଭାବରେ ଯୋଉ ଆମେ ଏକ୍ଜାମ୍ପଲ ଦେଇଥିଲୁ କୋଣାର୍କକୁ କିଭଳି ସୁରକ୍ଷା ଦିଆଗଲା, ପରବର୍ତ୍ତୀ ସମୟରେ ଯୋଉ ଟୁରିଜିମ ସାଇଟରେ ଯୋଉ ହୋଟେଲ ରହିଯାଇଛି, ଯୋଉ ଆଉ ଅନ୍ୟ ଗାଁ ରହିଯାଇଛି, ତାଙ୍କୁ କିଭଳି ଉଦ୍ଧାର କରାଯିବ, ସେଥିପାଇଁ ମଧ୍ୟ ପ୍ରତୀକାତ୍ମକ ଭାବରେ ଏଠାରେ ଗୋଟେ ସହରର ପରିକଳ୍ପନା କରାଯାଇଛି ଏବଂ ଫ୍ଲେକ୍ସ ମାଧ୍ୟମରେ ବିଭିନ୍ନ ଘର ପ୍ରତୀକାତ୍ମକ ଭାବରେ ଛିଡା କରାଯାଇଛି। ସେଠାରୁ ଲୋକମାନଙ୍କୁ ମଧ୍ୟ ରଖାଯାଇଛି ପ୍ରତୀକାତ୍ମକ ଭାବେ, ସେମାନଙ୍କୁ ଉଦ୍ଧାର କରାଯିବ। ଏ ଟିମ୍ ଯାଇ ପ୍ରଥମେ NDRF ହଉ, ଓଡ୍ରାଫ ହଉ, ଏମାନେ ପ୍ରଥମେ ଉଦ୍ଧାର କରିବେ, ତାପରେ ଅନ୍ୟ ଦେଶର ଯୋଉ ଆସିଛନ୍ତି ସେମାନେ ପ୍ରାକ୍ଟିସ କରିବେ। କାରଣ ଆମର NDRF ହଉ, ଓଡ୍ରାଫ ଟିମ୍ ହଉ, ଓଡ଼ିଶାର ସେମାନେ ବିଭିନ୍ନ ସମୟରେ ଯୋଉ ତିତଲି ହଉ, ଫନି ହଉ, 99 ବାତ୍ୟା ହଉ, ବିଭିନ୍ନ ସମୟରେ ଯୋଉ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଲୋକଙ୍କୁ ଉଦ୍ଧାର କରିଛନ୍ତି ଏବଂ ଏ ମୁକାବିଲା କରିଛନ୍ତି, ତାକୁ କିଭଳି ସେମାନେ ତାଙ୍କ ସହିତ ଏକ୍ସପିରିଏନ୍ସ ସେୟାର କରିବେ, ଯେହେତୁ ଅନ୍ୟ ଦେଶମାନେ ମଧ୍ୟ ଏହି ସାମ୍ନା କରି ପରିସ୍ଥିତି ସାମ୍ନା କରିପାରନ୍ତି, ତେଣୁ ତାଙ୍କର ମଧ୍ୟ ପ୍ରାକ୍ଟିସ ହେବ। ଏଇ ମକ୍ ଡ୍ରିଲର କାର୍ଯ୍ୟକ୍ରମ ହଉଛି ଯୋଉ ପ୍ରକାର NDRF ର ଡିଜି କହୁଥିଲେ ଯେ ଇଏ ବିଶ୍ୱର ସବୁଠାରୁ ବଡ ମକ୍ ଡ୍ରିଲ, କାରଣ ଯେଉଁଠାରେ 7ଟି ଦେଶରୁ 5ଟି ଦେଶର ପ୍ରତିନିଧି ଯୋଗ ଦେଇଛନ୍ତି ଆଉ ଐତିହ୍ୟକୁ ନେଇ ବିଶ୍ୱରେ ପ୍ରଥମ ଥର ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି।
ବିଲକୁଲ, 5ଟି ଦେଶ ଭାରତ ସହ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା ଏବଂ ନେପାଳର ପ୍ରତିନିଧିମାନେ ଏଥିରେ ଯୋଗ ଦେଇଛନ୍ତି। ଅଭ୍ୟାସ ପରେ ଐତିହ୍ୟ ସୁରକ୍ଷା ନେଇ ଏକ ରୋଡମ୍ୟାପ୍ ପ୍ରସ୍ତୁତ ହେବ। ଗୋଟେ ବୈଠକରେ ଏ ରୋଡମ୍ୟାପ୍ଟି ପ୍ରସ୍ତୁତ କରାଯିବ। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ଭାବେ ପରିଚିତ ଭୁବନେଶ୍ୱର, ପୁରୀ, କୋଣାର୍କରେ ଅନେକ ଐତିହ୍ୟସ୍ଥଳୀ ରହିଥିବାରୁ ଏହି ମକ୍ଡ୍ରିଲ୍ ବେଶ ଫଳପ୍ରଦ ହେବ ବୋଲି ଆଶା ରହିଛି। ବିମଷ୍ଟେକ୍ର ଓଡ଼ିଶାରେ ଦ୍ୱିତୀୟ ବିପର୍ଯ୍ୟୟ ପରିଚାଳନା ଅଭ୍ୟାସ ଏଟା। ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ନେଇ ରାମଚଣ୍ଡୀ ସି ବିଚ୍ରେ ଏହି ମକ୍ଡ୍ରିଲ୍ ଜାରି ରହିଛି। ପ୍ରାକୃତିକ ବିପର୍ଯ୍ୟୟ ବେଳେ କିଭଳି ଭାବେ ଐତିହ୍ୟର ସୁରକ୍ଷା କରାଯାଇପାରିବ, ତୁରନ୍ତ ପଦକ୍ଷେପ ନିଆଯାଇପାରିବ, ସେ ନେଇ ଅଭ୍ୟାସ ହେଉଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଏ ସମସ୍ତ ସୂଚନା ପାଇଁ।